ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଦହି ବାଇଗଣ। ସେଥିଲାଗି ମୁଁ ନେଇଛି ବାଇଗଣ, ଦହି, ଭୃସଙ୍ଗ ପତ୍ର, ଜିରା ଲଙ୍କା ଗୁଣ୍ଡ, କଳା ଲୁଣ, ଚିନି, ଶୁଖିଲା ଲଙ୍କା, ଚାଟ୍ ମସଲା, ଲୁଣ, ତେଲ, ହେଙ୍ଗୁ, ଗୋଲମରିଚ ଗୁଣ୍ଡ, ଫୁଟେଇବା ପାଇଁ ଜିରା ସୋରିଷ। ପ୍ରଥମେ ଗ୍ୟାସ୍ ଅନ୍ କରି ତେଲ ଦେବେ। ତେଲ ଗରମ ହେଲେ କାଟିକି ଧୋଇକି ରଖିଥିବା ବାଇଗଣକୁ ଦେଇଦେବେ। ଟିକେ ଲୁଣ ଦେବେ। ବାଇଗଣଟା ଫୁଲ ଆଞ୍ଚରେ ରାନ୍ଧିବେ। ମୁଁ ଦହିରେ ଚିନି, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, କଳା ଲୁଣ, ସାଧା ଲୁଣ ଦେଇ ଦହିଟାକୁ ଗୋଳେଇ ନେବି। ଚିନି ଦେଇକି ଗୋଳେଇ ଦେଇ ବାଇଗଣଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଆମର ବାଇଗଣ ଭଜାଟା ହେଇଗଲାଣି। ଏବେ କାଢ଼ିଦେବା କଡ଼େଇ। ଏବେ ଆମେ ଟିକେ ହେଙ୍ଗୁ ଦେବା, ଶୁଖିଲା ଲଙ୍କା, ଜିରା ସୋରିଷ ଟିକେ, ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜିଦେବା। ଥଣ୍ଡା ହେଇଗଲା ପରେ ଦହିରେ ଦେବା। ଏବେ ଆମେ ଭାଜିକି ରଖିଥିବା ଦହିଟାକୁ ଦେଇଦେବା, ଗୋଳେଇ ଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ରଖିଦେବେ। ଏବେ ଆମର ଦହି ବାଇଗଣ ରେଡ଼ି। ଭାଜିକି ରଖିଥିବା ବାଇଗଣକୁ ଆଗରୁ ପ୍ରସ୍ତୁତ କରି ରଖିଥିବା ଦହିରେ ଗୋଳେଇ ଦେବା।